ଆମେ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ ସହିଦ ଯବାନଙ୍କ ଘର ସାମ୍ନାରେ ଅଛୁ। ଇଏ ହେଉଛି ତାଙ୍କର ଘର। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଏଇ ଘରେ ବର୍ତ୍ତମାନ ଆର୍ମିର ଯେଉଁମାନେ ଆଣିଥିଲେ ତାଙ୍କ ପାର୍ଥିବ ଶରୀରକୁ, ସେମାନେ ପ୍ରୋସେସ୍ ଯେଉଁ ଥାଏ ତାଙ୍କର ଆର୍ମି ଯବାନଙ୍କୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ, ସେ ପ୍ରୋସେସ୍ ଏବେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଗାର୍ଡ଼ ଅଫ୍ ଅନର୍ ତାଙ୍କ ଘର ପାଖରେ ଦିଆଯାଉଛି ଏବଂ ତାଙ୍କ ଘର ଲୋକଙ୍କୁ ପାର୍ଥିବ ଶରୀର ହସ୍ତାନ୍ତର କରାଯାଉଛି। ତାପରେ ଶେଷକୃତ୍ୟ ହେବା ପାଇଁ ଗାଁ ଶ୍ମଶାନକୁ ଯିବ। ଏଇଠୁ 200-300 ମିଟର ରାସ୍ତା ଅଛି। ଏ ଗାଁ ସରିଲା ପରେ ଶ୍ମଶାନ ଅଛି, ଯେଉଁଠି ଶେଷକୃତ୍ୟ ସମ୍ପନ୍ନ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଦେବାଶିଷ ବିଶ୍ୱାଳ ଅମର ରହେ ଯବାନ ଧ୍ୱନିରେ କିପରି ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ତାଙ୍କ ପାର୍ଥିବ ଶରୀରକୁ ତଳକୁ କଢ଼ାଯାଉଛି ଆର୍ମି ଭ୍ୟାନ୍ରୁ ଏବଂ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଯିବ, ଯାହା ପ୍ରଥା ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଗାଁ ଦାଣ୍ଡ ହୁଳୁହୁଳିରେ ପ୍ରକମ୍ପିତ ହେଉଛି। ଭାରତ ମାତା କି ଜୟ, ଦେବାଶିଷ ବିଶ୍ୱାଳ ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ଗାଁର ମା ମାନେ ହୁଳୁହୁଳି ଦେଉଛନ୍ତି। ଦେବାଶିଷ ବିଶ୍ୱାଳକୁ ସମସ୍ତେ ଝୁରି ହେଉଛନ୍ତି, ସମସ୍ତେ ତାଙ୍କର ମନ କଥା ମନେ ପକାଉଛନ୍ତି।
ଗର୍ବ କଲା ଭଳି ଚିତ୍ର ମଧ୍ୟ ଆମେ ଦେଖୁଛୁ, କିନ୍ତୁ ପୁରା ଦୁଃଖଦ ପରିବେଶ, କାହିଁକିନା ଯେଉଁ ପୁଅ କିଛି ମାସ ପୂର୍ବରୁ କର୍ମକ୍ଷେତ୍ରକୁ ଫେରିଥିଲେ ଏବଂ ପ୍ରତିଶ୍ରୁତି ବି ଦେଇଥିଲେ ପୁଣି ଥରେ ଫେରି ଆସିବେ ତାଙ୍କ ଗାଁକୁ, ପୁଣି ସେଇ ହସ ଖୁସିର ସଂସାର ଦିନେ ହସି ଉଠିବ, କିନ୍ତୁ ତାହା ସମ୍ଭବ ହୋଇନଥିଲା।
ଆଉ ଏକ ସଂଯୋଗ ହେଇପାରେ
ଆଜି ପାର୍ଥିବ ଶରୀର ଦେବାଶିଷ ବିଶ୍ୱାଳଙ୍କର ନିଜ ଘରେ ପହଞ୍ଚୁଛି ଏବଂ ସେଇ ସ୍ଥାନରେ ଯେଉଁଠି ସେ ବଡ଼ ହୋଇଥିଲେ, ଯେଉଁଠି ତାଙ୍କର ପିଲାବେଳ କଟିଥିଲା। 2012ରୁ ଦେଶ ମାତୃକାର ସେବା କରିବା ପାଇଁ ସେନାରେ ଯୋଗ ଦେଇଥିଲେ ଏବଂ ଇଏ ପାର୍ଥିବ ଶରୀର ଦେବାଶିଷ ବିଶ୍ୱାଳଙ୍କର ଆସି ପହଞ୍ଚୁଛି ନିଜ ଗାଁ ଖଣ୍ଡାୟତ ସାହିର ନିଜ ଘରେ ପହଞ୍ଚୁଛି। ପୁରା ପରିବେଶ ଆଜି ବୀର ଯବାନଙ୍କ ପାଇଁ କାନ୍ଦୁଛି, କିନ୍ତୁ ଗର୍ବ ମଧ୍ୟ କରୁଛି ଦେଶ ମାତୃକା ପାଇଁ ନିଜର ଜୀବନ ଦେଇଥିବାରୁ। ଇଏ ହେଉଛି ଖଣ୍ଡାୟତ ସାହିର ଦୃଶ୍ୟ, ଦେବାଶିଷ ବିଶ୍ୱାଳଙ୍କ ଗାଁର ଦୃଶ୍ୟ, ଯେଉଁଠି ସେନାର ସ୍ୱତନ୍ତ୍ର ଗାଡ଼ିରେ ଆସିଥିଲା ପାର୍ଥିବ ଶରୀର ଦେବାଶିଷ ବିଶ୍ୱାଳଙ୍କର ଏବଂ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଉଛି। ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ପୁରା ଗାଁ ଲୋକ ଏକଜୁଟ ହୋଇଛନ୍ତି ଆଜି ଶେଷ ଥର ପାଇଁ ଦେଖିବା ପାଇଁ ତାଙ୍କର ସେଇ ସୁପୁତ୍ରକୁ, ସେଇ ବୀରପୁତ୍ରକୁ, ଯାହାକୁ ସମସ୍ତେ ଆଜି ହରାଇଛନ୍ତି, ଯିଏ ଦେଶ ମାତୃକା ପାଇଁ ନିଜର ଜୀବନ ବଳି ଦେଇଛନ୍ତି, ଶହୀଦ ହେଇଛନ୍ତି। ସେଇ ବୀର ଯବାନକୁ ସଲାମ କରୁଛନ୍ତି ସମସ୍ତେ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଛଅଟି ଚିତ୍ର। ଗୋଟିଏ ହେଉଛି ଆକ୍ରମଣ ବେଳର ଦୃଶ୍ୟ, ଆଉ ଗୋଟିଏ ହେଉଛି ବିମାନ ବନ୍ଦର ଦୃଶ୍ୟ, ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲା ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ଏବଂ ବିଦାୟ ଦେଉଛି ଜନ୍ମମାଟି। ଆଉ ଗୋଟିଏ ହେଉଛି ଶ୍ମଶାନ ଘାଟର ଚିତ୍ର, ଆଉ ଗୋଟିଏ ଅରୁଗୁଳ ଗାଁ ପରିକ୍ରମା ଯେତେବେଳେ କରୁଥିଲା ଆଉ ଶୋଭାଯାତ୍ରା, ଯେତେବେଳେ ପାର୍ଥିବ ଶରୀରର ଶୋଭାଯାତ୍ରାର ଚିତ୍ର। ଛଅଟି ଚିତ୍ର ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ। ଇଏ ହେଉଛି ଜାମ୍ମୁ କାଶ୍ମୀରର ରଜୌରୀ ପୁଞ୍ଚ, ଯେଉଁଠି ଆକ୍ରମଣ ଘଟିଥିଲା, ଯେତେବେଳେ ଯବାନମାନେ ଯାଉଥିଲେ ସେ ରାସ୍ତାରେ ଗ୍ରେନେଡ୍ ଆଟାକ୍ କରିଥିଲେ ଆତଙ୍କବାଦୀମାନେ। ସେଠି 5 ଜଣ ଯବାନ ଶହୀଦ ହୋଇଥିବା ଭିତରେ ଜଣେ ଓଡ଼ିଆ ଯବାନ ଥିଲେ, ସେ ହେଉଛନ୍ତି ଦେବାଶିଷ ବିଶ୍ୱାଳ ଏବଂ ତାଙ୍କ ପାର୍ଥିବ ଶରୀର ଆଜି ନିଜ ଗାଁ ଅରୁଗୁଳ ଖଣ୍ଡାୟତ ସାହିରେ ଆସି ପହଞ୍ଚି ସାରିଛି। ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଶେଷ ଦର୍ଶନ ମଧ୍ୟ ନିଜର ସେଇ ସୁପୁତ୍ରଙ୍କୁ ଆଜି କରୁଛନ୍ତି। ଜାତୀୟ ପତାକାରେ ଆଜି ସେ ଘୋଡ଼େଇ ହୋଇଛନ୍ତି। ଜନ୍ମମାଟିରେ ସହିଦ ଯବାନ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି, ତାଙ୍କ ପରିବାର ବା ତାଙ୍କ ଘରେ ଆଜି ପହଞ୍ଚି ସାରିଛି। ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ, ଯେଉଁଠି ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଯବାନମାନେ ଆସିଛନ୍ତି ଏବଂ ସେନାର ଗାଡ଼ିରେ ସ୍ୱତନ୍ତ୍ର ଭାବେ ଦେବାଶିଷଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ, ତାଙ୍କ ପରିବାରକୁ ଅଣାଯାଇଛି ଏବଂ ଇଏ ତାଙ୍କ ଘର ସାମ୍ନାର ଦୃଶ୍ୟ, ଯେଉଁଠି ଦେବାଶିଷଙ୍କ ପାର୍ଥିବ ଶରୀର ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିକୁ ଯାଇଛି ତାଙ୍କର ପାର୍ଥିବ ଶରୀର ଦେବାଶିଷ ବିଶ୍ୱାଳଙ୍କର। ପୁରା ପରିବେଶ ଆଜି କମ୍ପୁଛି। ଶହୀଦ ଦେବାଶିଷ ଅମର ରହେ, ଶହୀଦ ଦେବାଶିଷ ଅମର ରହେ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ମାଟିର ପୁଅକୁ ସମସ୍ତେ ଆଜି ଝୁରୁଛନ୍ତି। ଶେଷକୃତ୍ୟ ପାଇଁ ଗାଁ ଶ୍ମଶାନରେ ବିଶେଷ ବ୍ୟବସ୍ଥା ବି କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଦେବାଶିଷଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଦେବାଶିଷକୁ ତାଙ୍କ ସାନ ଭାଇ ମୁଖାଗ୍ନି ଦେବେ। ସାକ୍ଷୀଗୋପାଳରୁ ଦେବାଶିଷଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯାଇଛି। ଶହୀଦ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳଙ୍କ ମରଶରୀର ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା, ସେଠି ମଧ୍ୟ ଲୋକାରଣ୍ୟ ପରିବେଶ ଥିଲା ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ପୋଲିସ କମିଶନର, ଡିସିପି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହୀଦ ଦେବାଶିଷଙ୍କ ପତ୍ନୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, କାହିଁକିନା ଗତ 20 ତାରିଖରେ ଏ ଦୁଃଖଦ ଘଟଣା ଘଟିଥିଲା। 20 ତାରିଖରେ ଜାମ୍ମୁ ଓ କାଶ୍ମୀରର ରାଜୌରୀ ସେକ୍ଟରରେ ଯେତେବେଳେ ସେନାର ଆକ୍ରମଣ ହୋଇଥିଲା, ଯେତେବେଳେ ସେନାର ଟ୍ରକ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଗ୍ରେନେଡ୍ ହମଲା କରିଥିଲେ, ସେ ସମୟରେ 5 ଜଣ ଯବାନ ଶହୀଦ ହୋଇଥିଲେ, ଯେଉଁଥିରେ ଥିଲେ ଓଡ଼ିଆ ପୁଅ, ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ଏବଂ ତାଙ୍କର ପାର୍ଥିବ ଶରୀର ଆସି ତାଙ୍କ ଘରେ ପହଞ୍ଚିଛି, ତାଙ୍କ ଗାଁରେ ପହଞ୍ଚିଛି। ସେଇ ପରିବାରରେ, ଯେଉଁ ପରିବାର ଦିନେ ହସ ଖୁସିର ସଂସାରରେ ଫାଟି ପଡ଼ୁଥିଲା, ଆସିଥିଲେ ଝିଅର ଏକୋଇଶିଆ କରିବା ପାଇଁ। ଛୋଟ ଝିଅ ତାଙ୍କର, 5 ମାସର ଝିଅର ଏକୋଇଶିଆ ପାଇଁ ମଧ୍ୟ ସେଠି କିଛି ଦିନ, କିଛି ମାସ ପୂର୍ବରୁ ଆସିଥିଲେ। ଫେବୃଆରୀରେ ସେ ପୁଣି ଥରେ ଯାଇ ଡ୍ୟୁଟିରେ ଯୋଗ ଦେଇଥିଲେ, କିନ୍ତୁ ପୁଣି ଥରେ ଫେରିଥିଲେ। କିନ୍ତୁ ପାର୍ଥିବ ଶରୀର ହେଇ ଆଉ ଦେବାଶିଷ ବିଶ୍ୱାଳକୁ ପାଇବ ନାହିଁ ତାଙ୍କ ଗାଁ, ତାଙ୍କ ପରିବାର। ସେ ଦେଶ ମାତୃକା ପାଇଁ ଶହୀଦ ହୋଇଛନ୍ତି। 5 ମାସ ତଳେ ଝିଅ ଜନ୍ମ ହେବା ଖୁସିରେ ଦେବାଶିଷ ଛୁଟିରେ ଆସିଥିଲେ ଗାଁକୁ ଏବଂ ଫେବୃଆରୀରେ ପୁଣି ଡ୍ୟୁଟିରେ ଯୋଗ ଦେଇଥିଲେ। ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁନୀଲ, ନିଶ୍ଚିତ ରୂପେ ଗୋଟେ ଦୁଃଖଦ ପରିବେଶ ଏବଂ ଗର୍ବର କଥା ମଧ୍ୟ, କାହିଁକିନା ଦେବାଶିଷ ବିଶ୍ୱାଳ ଯେଉଁଭଳି ଭାବେ ଦେଶ ମାତୃକା ପାଇଁ ନିଜର ଜୀବନ ଦେଇଛନ୍ତି, ପରିବାରରେ ଯଦିଓ ଦୁଃଖ, ପୁରା ପରିବେଶ ସେଇ ଦୁଃଖରେ କାନ୍ଦୁଛି ଆଜି ସବୁ ପୁରା ଗାଁ, କିନ୍ତୁ ତଥାପି ଗୋଟେ ଗର୍ବ ରହିଛି। କେମିତି ଦେଖୁଛନ୍ତି ପରିବେଶ ଆଉ କେତେ ସମୟ ପରେ ନିଆଯିବ ପାର୍ଥିବ ଶରୀରକୁ ଶ୍ମଶାନ ଅଭିମୁଖେ ଅନ୍ତିମ ସଂସ୍କାର ପାଇଁ?
ନିହାତି ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ଆମେ ଶ୍ମଶାନର ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ସମସ୍ତଙ୍କ ଧୀରେ ଧୀରେ ଏଠି ଯେଉଁ ଗାଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କର ଭିଡ଼ ଜମିଲାଣି। ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ଏଠାକୁ ଆସିବ ଏବଂ ଏଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ପନ୍ନ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ଲୋକଙ୍କ ଭିଡ଼ ଜମିଛି। ସମସ୍ତ ଶୁଭେଚ୍ଛୁ ଯେଉଁମାନେ ତାଙ୍କର ରହିଛନ୍ତି, ଯେଉଁମାନେ ତାଙ୍କର ଆତ୍ମୀୟ ସ୍ୱଜନ ରହିଛନ୍ତି, ସମସ୍ତଙ୍କର ଭିଡ଼ ଏଠି ଜମିଛି। ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତଙ୍କର ଭିଡ଼ ଜମିଛି। ସମସ୍ତେ ଶେଷ ଦର୍ଶନ କରିବା ପାଇଁ ରହିଛନ୍ତି।